ମଳିପଡ଼ାଠାରୁ ଦଲକ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କରେ ଦୈନିକ ଏଆଇପିଏଲର ଠିକା ସଂସ୍ଥାର ଶହ ଶହ ଭାରିଯାନ ଯାଉଥିବାରୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇ ଖାଲଖମାରେ ପରିପୂର୍ଣ୍ଣ ହୋଇଛି। ଭାରିଯାନ ଚଳପ୍ରଚଳ ଯୋଗୁଁ ରାସ୍ତାରେ ଥିବା ବ୍ରିଜ୍, ଚେକ୍ ଡ୍ୟାମ୍ ନଷ୍ଟ ହେବାରୁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ମାଫିଆମାନେ କଳା ମୁଗୁନି ପଥର ବ୍ଲାଷ୍ଟିଂ କରିବାରୁ ଫସଲ ମଧ୍ୟ ନଷ୍ଟ ହେଉଛି। ସରକାରଙ୍କର ନିର୍ଦ୍ଦେଶ ନଥାଇ ଏଆଇପିଏଲର ଠିକା ସଂସ୍ଥା ମାଟି ମୋରମ ଏବଂ କଳା ମୁଗୁନି ପଥରଗୁଡ଼ିକୁ ଏହି ରାସ୍ତା ଦେଇ ଭାରିଯାନରେ ଲୁଟି ନେଉଥିବା ସ୍ଥାନୀୟ ଅଭିଯୋଗ କରିଛନ୍ତି। ଏହି ରାସ୍ତାରେ ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳର ଲୋକେ ଯାତାୟାତ ପାଇଁ ସୁରକ୍ଷିତ ମଣୁନାହାନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ରାସ୍ତା ମରାମତି ଏବଂ ରାସ୍ତାର ପୁନରୁଦ୍ଧାର କରିବା ପାଇଁ ଆଜି ଖୋର୍ଦ୍ଧା ମଳିପଡ଼ାଠାରେ ସ୍ଥାନୀୟ ମଳିପଡ଼ା, କମ୍ପୁର, ଡଙ୍ଗରପଡ଼ା ଏବଂ ଦଲକ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି। ବିଜେପି ମୁଖପାତ୍ର ସୋନାଲି ସାହୁଙ୍କ ନେତୃତ୍ୱରେ ଶତାଧିକ ଲୋକ ମଳିପଡ଼ା ଦଲକ ରାସ୍ତା ରୋକ କରି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଥିଲେ। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ଏବଂ ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି ବିକ୍ଷୋଭକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ରାସ୍ତା କାମ ନହେଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।